ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କାହା ଭାବନା କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ନୀତିଶିକ୍ଷା ଓ ମନୋରଞ୍ଜନ ଲାଗି ଭିଡ଼ିଓକୁ ଦେଖନ୍ତୁ। ଏହା ଏକ କପିରାଇଟ୍ ପ୍ରୋଟେକ୍ଟେଡ୍ ଭିଡ଼ିଓ ଅଟେ। ଏହାର କୌଣସି ଦୃଶ୍ୟ ବା ପୁରା ଭିଡ଼ିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ ନାହିଁ, ନହେଲେ ଶହେ ଶହେରେ ନାମ।
ଆରେ, ସମୟ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ତାଙ୍କ ପିଠିରୁ ଯଦି ଛାଲ ନ ଉତରି ଦେଇଛି, ତାହେଲେ ମୁଁ ବି ନଟ ମାଷ୍ଟ୍ରେ ନୁହଁ। ଆରେ, କାଠକୁ ଢିଙ୍କି ଭାବିଛନ୍ତି ବୋଧେ। ଆରେ, ଆଉ ସେମାନେ ସେଇ ପଟ ଦେଇକି ଆସିନାହାନ୍ତି ତ? ଆରେ, ଆଜି କ'ଣ ଗୋଟେ ପାଠ ପଢ଼େଇବା, କ'ଣ ପଢ଼େଇବା? ସାହିତ୍ୟ? ନାଇଁ ନାଇଁ, ଆଜି ଗଣିତ ପଢ଼େଇବା। ଗଣିତ ନାଇଁ, ଆଜି ଇତିହାସ ପଢ଼େଇବା। ହଁ, ଆଜି ଇତିହାସ ପଢ଼େଇବା। ଆସ ଆସ ଆସ, ମୁଁ ତ ତମକୁ ଜଗିଛି। ଆଉ ଆଜି ତମର ଦିନେକୁ ମୋର ଦିନେ। ଆରେ, ନଟ ମାଷ୍ଟର ନାଁ ବୋଧେ ଡରୁ ନାହାନ୍ତି। ଆଜି ଯଦି ତମ ପିଠିରେ ଓଉ ନ ଫଳେଇ ଦେଇଛି, ମୋ ନାଁ ନଟ ମାଷ୍ଟର ନୁହଁ। ଆଚ୍ଛା, ସମସ୍ତେ ନିଜର ଘର କାମ କରିକି ଆସିଛ ନା ମାଡ଼ ଖାଇବା ପାଇଁ ରେଡ଼ି ହେଇକି ଆସିଛ? ଆଜି ଆମେ ଇତିହାସ ପଢ଼ିବା। ଇତିହାସ ପଢ଼ି ସାରିଲା ପରେ ତମମାନଙ୍କର ଘର କାମ ମୁଁ ଦେଖିବି। ଆଚ୍ଛା ପିଲେ, ଇତିହାସ କହିଲେ କ'ଣ ବୁଝ ତମେ ଜାଣିଛ? ଇତିହାସ କହିଲେ ପୂର୍ବରୁ ଘଟି ଯାଇଥିବା ବିଷୟବସ୍ତୁ, ଯାହାକୁ କୌଣସି ପୁସ୍ତକ ବା ପୁରାଣରେ ଲେଖାଯାଇଥାଏ, ତାହାକୁ ଇତିହାସ କୁହାଯାଇଥାଏ। ଯେମିତି ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ମହତ୍ତ୍ୱ ଭୂମିକା ଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଜାତିର ପିତା କୁହାଯାଇଥିଲା। ସେମିତି ଆମ ଓଡ଼ିଶାର ଜଣେ ଲୋକ, ଯାହାର ନାଁ ଗୋପବନ୍ଧୁ ଦାସ, ସେ ନିଜର ଛୁଆକୁ ପଛରେ ପକେଇ ଲୋକମାନଙ୍କର ସେବା କରୁଥିଲେ, ତେଣୁ ତାଙ୍କୁ ଉତ୍କଳର ମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଆଖ୍ୟା ଦିଆଯାଇଥିଲା। ସେମିତି ଆମ ଗଞ୍ଜାମ ଜିଲ୍ଲାର ଜଣେ କବି, ଯାହାଙ୍କ ନାମ ଉପେନ୍ଦ୍ର ଭଞ୍ଜ, ସେ ଏମିତି କବିତା ଲେଖିଥିଲେ ଯେ ସେ କବିତା ଗୁଡ଼ିକ ବର୍ତ୍ତମାନ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛି, ତେଣୁ ତାଙ୍କୁ କବି ସମ୍ରାଟ ଉପାଧି ମିଳିଥିଲା।
ଆଚ୍ଛା ସାରେ, ଇତିହାସ ଜାଣିଲେ ଆମର ଲାଭ କ'ଣ? ଗାନ୍ଧିଜୀ ଦେଶ ସ୍ୱାଧୀନ କରିଥିଲେ, ଆମେ କ'ଣ ଦେଶ ସ୍ୱାଧୀନ କରିବୁ? ଆମେ କାହିଁକି ଇତିହାସ ପଢ଼ିବୁ?
ଚୁପ୍ କର ମୂର୍ଖ, ବେଶୀ କଥା କହୁଛୁ। ଯାହା କହୁଛି ସେୟା କର। ଯାହା ଆଜି ପଢ଼େଇଲି ସେଗୁଡ଼ାକ ଯଦି କାଲି ଆସିଲା ବେଳେ ଯଦି ଘୋଷିକି ନ ଆସିଥିବ, ତାହେଲେ ତମର ଦିନେକୁ ମୋର ଦିନେ। ମୂର୍ଖ, ବେଶୀ କଥା କହୁଛି। ଯାହା ପଢ଼ଉଛି ଭଲ ଭାବେ ମନେ ରଖ।
ଠିକ୍ ଅଛି ସାର୍, ମୁଁ ସବୁ ଭଲ ଭାବେ ପଢ଼ିକି ଆସିବି। ଠିକ୍ ଅଛି ସାରେ, ଆଜି ଯୋଉ ପାଠ ପଢ଼େଇଲ, କାଲି ଆମେ ଭଲ ଭାବରେ ପଢ଼ିକି ଆସିବୁ।
ଆରେ ପୁଅ, ତୁ ସ୍କୁଲରୁ ପଳେଇ ଆସିଲୁ? ଆଚ୍ଛା କହିଲୁ, ଆଜି କ'ଣ ପାଠ ପଢ଼ା ହେଲା? ତୋର ପାଠ ସବୁ ଠିକରେ ମନେ ଅଛି ତ? ଆଚ୍ଛା, ସ୍କୁଲର ମଧ୍ୟାହ୍ନ ଭୋଜନ ଭଲ ଲାଗିଲା? ସେଠି ଠିକ୍ ସେ ଖାଉଛୁ ତ? ଅଧିକା ମାଗିଲେ ମ୍ୟାଡ଼ାମ ମାନେ ଖାଇବାକୁ ଦଉଛନ୍ତି ତ? ଆଚ୍ଛା କହିଲୁ, ତୋର ଘର କାମ ସବୁ ସରିଗଲା?
ହଁ ମା, ମୁଁ ସ୍କୁଲରେ ଯେଉଁ ହୋମୱାର୍କ ଦିଆହେଇଥିଲା ସବୁ କରିଦେଇଛି। ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ମିଳିଲା। ଆଜି ଆମକୁ ଇତିହାସ ପଢ଼ା ହେଲା। ଇତିହାସରେ ଆମକୁ ଗାନ୍ଧିଜୀ ବିଷୟରେ କହିଲେ। ହଁ, ଗୁରୁଜୀ କ'ଣ କହିଥିଲେ? ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାସ୍, ଆଜିର ହୋମୱାର୍କ ସରିଗଲା। ଏଥର ଯାଉଛି ଖେଳିବି।
ସେଠି ସବୁ ଛିଡ଼ା ହୁଅ, ଜଣ ଜଣକା ମୋ ପାଖକୁ ଆସ, ମୁଁ ଜଣ ଜଣଙ୍କର ଖାତା ଦେଖିବି। ଆଚ୍ଛା ହରିଣ, ତୋ ଖାତା ଦେଖେଇଲୁ। ତୁ ସବୁବେଳେ ଠକୁଛୁ।